ଓମ୍ ଶାନ୍ତି। 12/12/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ଏବଂ ଯୋଗ ସହିତ ତୁମର ଚାଲିଚଳନ ମଧ୍ୟ ବହୁତ ଭଲ ହେବା ଦରକାର। ଭିତରେ କୌଣସି ବିକାର ରୂପୀ ଭୂତ ରହିବା ଉଚିତ ନୁହେଁ, କାରଣ ତୁମେମାନେ ଭୂତମାନଙ୍କୁ ତଡ଼ିବା ପାଇଁ ନିମିତ୍ତ ହୋଇଛ। ଆଜିର ପ୍ରଶ୍ନ, ସୁପୁତ୍ର ପିଲାମାନଙ୍କ ଭିତରେ କେଉଁ ନିଶା ସ୍ଥାୟୀ ଭାବରେ ରହିପାରିବ? ବାବା ଉତ୍ତରରେ କହୁଛନ୍ତି, ବାବାଙ୍କଠାରୁ ମୁଁ ଦି ମୁକୁଟ ଧରି ବିଶ୍ୱର ମାଲିକ ହେବାର ସମ୍ପତ୍ତି ନେଉଛି। ଏହି ନିଶା ସୁପୁତ୍ର ପିଲାମାନଙ୍କ ଭିତରେ ହିଁ ସ୍ଥାୟୀ ଭାବରେ ରହିପାରିବ। କିନ୍ତୁ କାମ କ୍ରୋଧ ରୂପୀ ଭୂତ ଯଦି ଭିତରେ ରହୁଥିବ, ତେବେ ଏହି ନିଶା ରହିପାରିବ ନାହିଁ। ଏଭଳି ପିଲାମାନେ ବାବାଙ୍କୁ ସମ୍ମାନ ଦେଇପାରିବେ ନାହିଁ। ସେଥିପାଇଁ ପ୍ରଥମେ ଭୂତମାନଙ୍କୁ ବିତାଡ଼ିତ କରିବାକୁ ହେବ ଏବଂ ନିଜର ଅବସ୍ଥାକୁ ମଜବୁତ କରିବାକୁ ହେବ। ଆଜିର ଗୀତ କୌନ ଆୟା ମେରେ ମନ କେ ଦ୍ୱାରେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଭିତରେ ବାହାରେ ସ୍ୱଚ୍ଛ ରହିବାକୁ ହେବ। କୌଣସି କଥା ନ ଲୁଚାଇ ସଚ୍ଚା ହୃଦୟରେ ବାବାଙ୍କୁ ନିଜର ସମାଚାର ଦେବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଏବେ ଘରକୁ ଫେରିବାକୁ ହେବ। ସେଥିପାଇଁ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ, ଚୁପ୍ ରହିବାକୁ ହେବ। ଆଜିର ବରଦାନ, ମୋରକୁ ତୋରରେ ପରିବର୍ତ୍ତନ କରି ଉଡ଼ିବାର କଳାର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। ବାବା ବିସ୍ତାରରେ କହୁଛନ୍ତି, ଏହି ବିନାଶୀ ଶରୀର ଏବଂ ଧନ ତଥା ପୁରୁଣା ମନ ମୋର ନୁହଁ, ବାବାଙ୍କୁ ଦେଇଦେଇଛ। ପ୍ରଥମରୁ ହିଁ ଏହି ସଂକଳ୍ପ କରିଛ, ଏ ସବୁକିଛି ବାବାଙ୍କର। ଏଥିରେ ବାବାଙ୍କର କୌଣସି ଫାଇଦା ଅର୍ଥାତ୍ ଲାଭ ନାହିଁ, ତୁମର ହିଁ ଲାଭ। କାହିଁକି ନା ମୋର କହିବା ଦ୍ୱାରା ବାନ୍ଧି ହୋଇଯାଉଛ ଏବଂ ତୋର କହିବା ଦ୍ୱାରା ସ୍ୱତନ୍ତ୍ର ହୋଇଯାଉଛ। ମୋର କହିବା ଦ୍ୱାରା ବୋଝ ଉଠାଇବା ବାଲା ଏବଂ ତୋର କହିବା ଦ୍ୱାରା ଡବଲ ଲାଇଟ୍ ଟ୍ରଷ୍ଟି ହୋଇଯାଉଛ। ଏବଂ ଯେ ପର୍ଯ୍ୟନ୍ତ ହାଲୁକା ହୋଇନାହଁ, ସେ ପର୍ଯ୍ୟନ୍ତ ଉଚ୍ଚ ସ୍ଥିତିରେ ପହଞ୍ଚି ପାରିବ ନାହିଁ। ହାଲୁକା ରହିବା ବାଲା ଆତ୍ମାମାନେ ହିଁ ନିଜର ଉଡ଼ିବାର କଳା ଦ୍ୱାରା ଆନନ୍ଦର ଅନୁଭୂତି କରିଥାନ୍ତି। ତେଣୁ ହାଲୁକା ସ୍ଥିତିରେ ରହିବାର ହିଁ ମଜା ରହିଛି। ଆଜିର ସ୍ଲୋଗାନ, ଶକ୍ତିଶାଳୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନଙ୍କ ଉପରେ ପ୍ରକୃତି ବା କୌଣସି ବ୍ୟକ୍ତି ନିଜର ପ୍ରଭାବ ମଧ୍ୟ ପକାଇ ପାରୁନଥିବେ। ଓମ୍ ଶାନ୍ତି।